ଥରେ ଅର୍ଜୁନ କୃଷ୍ଣକୁ ପଚାରୁଛନ୍ତି, କହୁଛନ୍ତି, ହେ ପ୍ରଭୁ, ଆପଣ ବତାଇ ଦିଅନ୍ତୁ ନା ଭଗବାନ କେଉଁଠାରେ ଅଛନ୍ତି? କୃଷ୍ଣ ଅର୍ଜୁନକୁ କହିଲେ, ପ୍ରଭୁ ତ ସେଇ ଭଗବାନ ସମସ୍ତ ପ୍ରାଣୀମାନଙ୍କର ହୃଦୟ ଭିତରେ ହିଁ ଲୁଚି ରହିଛନ୍ତି। ତୁଳସୀ ଦାସ ଜୀ ଯିଏ ରାମାୟଣ ରଚନା କରିଛନ୍ତି, ତାଙ୍କୁ ଯେତେବେଳେ ପଚରାଗଲା, ସେ ମଧ୍ୟ କହିଲେ ସେଇ ଭଗବାନ ସମସ୍ତ ପ୍ରାଣୀମାନଙ୍କର ଆତ୍ମାରେ ହିଁ ରହିଛନ୍ତି। ସେଇ ଆତ୍ମା ହେଉଛି ପରମାତ୍ମା ସଦୃଶ୍ୟ। ଥରେ ଜଣେ ଭକ୍ତ ଚାଣକ୍ୟକୁ ମଧ୍ୟ ପଚାରିଲେ ଯେ ଭଗବାନ କେଉଁଠାରେ? ଚାଣକ୍ୟ ମଧ୍ୟ ଜଣେ ଆଧ୍ୟାତ୍ମିକ ଓ ଭୌତିକ ଜ୍ଞାନର ଜ୍ଞାନୀ ଥିଲେ। ତାଙ୍କର ଅଦ୍ଭୁତ ଖପଡ଼ି ଆଉ ବିଚିତ୍ର ଖପଡ଼ି। ସେ କହୁଥିଲେ ଭଗବାନ ମନୁଷ୍ୟ ଶରୀରରେ କିପରି ଅଛନ୍ତି, ଯେ ଫୁଲ ଭିତରେ ଯେପରି ଗନ୍ଧ ଭରି ରହିଛି, କ୍ଷୀର ଭିତରେ ଯେପରି ଘିଅ ଆଉ ଲହୁଣୀ ଭରି ରହିଛି, କାଠ ଭିତରେ ଯେପରି ଅଗ୍ନି ଭରି ରହିଛି, ଠିକ୍ ସେହିପରି ଏଇ ମନୁଷ୍ୟର ଶରୀର ଭିତରେ ଆତ୍ମା ରୂପୀ ପରମାତ୍ମା ବିରାଜମାନ ହୋଇ ରହିଛନ୍ତି। ସେଇ ପ୍ରଭୁଙ୍କୁ ଜାଣିବା ପାଇଁ ହେଲେ ଆମ ପାଖରେ ଦିବ୍ୟ ଜ୍ଞାନ, ଦିବ୍ୟ ଦୃଷ୍ଟି, ଦିବ୍ୟ ନେତ୍ର ରହିବା ନିହାତି ଆବଶ୍ୟକ, ଯାହାକୁ କି ତୃତୀୟ ନେତ୍ର ବୋଲି କହିଥାଉ।